ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହିଁ ଥିବେ। ତ ଡେରି ନକରି ଚାଲନ୍ତୁ ଦେଖନ୍ତୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ଆସୁ ପିଉ ବ୍ଲଗ୍ରେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ, ମୋର ଜନ୍ମଦିନ ଆଜି, ମାନେ ତମ ଭାଇର ଜନ୍ମଦିନ। ତ ସେଥିପାଇଁ ସକାଳୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଅବି ଆମେ ବାହାରିଛୁ, ପିହୁର ମୋର ଯିବୁ ଚଣ୍ଡୀ ମନ୍ଦିର। ପିହୁ ପୁରା ରେଡ଼ି ହେଇକି ଦେଖନ୍ତୁ ବସିଛି ଖଟ ଉପରେ। ତାର ଝାଳ ପୁରା ସେ ମାନେ ଏମିତିଆ ଗରମ, ସତ କଥା ଏମିତିଆ ଗରମ ହେଉଛି, ମାନେ ଆମେ ଗାଧେଇ ସାରିଲୁଣି ଆମ ତଥାପି ବୋହୁଛି ଝାଳ। ତ ଅବି ଯାଉଛୁ ଆମେ ମନ୍ଦିର। ମନ୍ଦିର ଯିବା ପାଇଁ ହଁ ରେଡ଼ି? ମନ୍ଦିର ଯିବା ପାଇଁ ଚାଲ। ଗାଡ଼ି ଚାବି ମୋର ପକେଇ ସାରିଲାଣି ତଳେ। ଏମିତି ଗାଡ଼ି ଚାବି କିଏ ପକାଏ ତଳେ? ହାଁ, ଗାଡ଼ି ଚାବି କଣ? ଆଜି ମୋ ଜନ୍ମଦିନ, ମୁଁ ଜନ୍ମ ହେଇଛି, କିଛି କହିବନି ମୋତେ, ହେଲା?
ଜନ୍ମଦିନରେ ଭିଡ଼ିଓ କିଏ କରନ୍ତିନି।
ଜନ୍ମଦିନରେ ମୁଁ ଭିଡ଼ିଓ କରେ।
ଭିଡ଼ିଓ ମୁଁ କରୁଛି।
ମୁଁ ଜନ୍ମଦିନରେ ମୁଁ ଭିଡ଼ିଓ କରେ। ସେ ଜାଣିନାହିଁ କିଛି। କ'ଣ?
ଦଉନ କ୍ୟାମେରାଟା।
ତମେ ଭିଡ଼ିଓ କରିବ?
ଦିଅ।
ଫାର୍ଷ୍ଟ ଟାଇମ୍ ଆଜି ପିହୁ ଭିଡ଼ିଓ କରିବ କ୍ୟାମେରାରେ। କ'ଣ?
କର ବସିକି।
ଅବି ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା। ଚଣ୍ଡୀ ମନ୍ଦିର ପହଡ଼ ପଡ଼ିଥିଲା ବୋଲି ଗଡ଼ଚଣ୍ଡୀ ମନ୍ଦିର ଆସିଥିଲୁ। ତ ଗଡ଼ଚଣ୍ଡୀ ମନ୍ଦିରରେ ପୂଜା ପୂଜି ବି ହେଇଗଲା, ବବଲୁ ବି ବାହାରିଲାଣି। ତ ଏବେ ଆମେ ବାହାରିଲୁ ଘରକୁ। ମୁଁ ଯିବି ମୋ ଅଫିସକୁ, ଅଫିସରୁ ଆଇଲେ କଥା ଆଉ। ତ ଅବି ଯାଉଛି, ବବଲୁର ମୋର ଯାଉଛି ଟିକେ ଜଳଖିଆ କରିବୁ। ତ ମେନ୍ କଥା ଗୋଟେ ମୋର ଜିନିଷ ଭୁଲ ହେଇଗଲା। କ'ଣ, ମୁଁ ମନ୍ଦିର ଅବି ଯେଉଁ ମନ୍ଦିର ଯାଇଥିଲୁ, ମୋ ନାଁରେ ପାଣି ଚଢ଼େଇ ଦେଲି, କିନ୍ତୁ ବବଲୁ ନାଁ କହିବା ପାଇଁ ଭୁଲିଗଲି। ମ୍ୟାଡ଼ାମଙ୍କ ରାଗ ହେଇଯାଇ ସେଥିପାଇଁ ମୋର ମାନେ ଇଆଡ଼େ ଅଫିସ୍ ଟାଇମ୍ ହେଇଗଲାଣି, ସେଥିପାଇଁ ତରତରରେ ବି ମୁଁ ସେଟା ଭୁଲିଗଲି, ଭୁଲ ହେଇଗଲା। ଆଉ ତାପରେ ବବଲୁ ସେଥିପାଇଁ ପୁରା ମୁହଁ ଫୁଲେଇକି ବଇଛି ଆଜି ମୋ ଜନ୍ମଦିନଟା। ଆଉ ପଛରେ ଗେରେ ଗେରେ ହେଉଛି ପୁଣି। ହଉ ତା ମୁହଁ ନୁଚେଇ ଦେଲା, ଦେଖନ୍ତୁ ପଛରେ ଗେରେ ଗେରେ ହେଉଛି। ଓହୋ, ତ ଫାଇନାଲି ମୋର କାମ ସରିଲା। ଯେତେବେଳେ ଦେଖିଲେ ବବଲୁକୁ ତ ଛାଡ଼ିଲି ଘରେ, ଜଳଖିଆ ବି ଖାଇନି, କାହିଁକିନା ଅଫିସ୍ ଲେଟ୍ ହେଇଗଲାଣି କରିକି ଜଳଖିଆ ଖାଇନି। ଆଉ ମନ୍ଦିର ଖାଲି ଯାଇକି ଆମେ ପଳେଇ ଆଇଲୁ। ତ ଅବି ଆମେ ବାହାର ଚାଲିଲି କାମରେ, ଅଫିସ୍ କାମରେ। ଆଉ ଜନ୍ମଦିନ ବୋଲି ବି ଅଫିସରେ ଛୁଟି ବି ନେଇନି। ତାପରେ ରାତିରେ ସାଙ୍ଗମାନଙ୍କର କ'ଣ ପ୍ଲାନିଂ ଅଛି କ'ଣ ନାହିଁ ମୁଁ ବି ଜାଣିନି, ଆଇଲେ ଅଫିସରୁ ଜଣା ପଡ଼ିବ। ଅଫିସରୁ ଆସିଲେ ଜାଣିବା କି ସାଙ୍ଗମାନଙ୍କର କ'ଣ ପ୍ଲାନିଂ ଅଛି କ'ଣ ଅଛି, ସେଇ ହିସାବରେ ଚାଲିଛି କାମ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଅବି ଯାଏ ସାଙ୍ଗମାନେ ବି, ମୋ ସାଙ୍ଗମାନେ ବି ଗୋଟେ ଦୁଇଟା ସାଙ୍ଗ ଖାଲି ଯେଉଁମାନେ ବର୍ଥଡେ ୱିଶ୍ କରିଛନ୍ତି, ବାକି ମୋର ଆଉ କେତେଟା ସାଙ୍ଗ ଅଛନ୍ତି ଯିଏ ୱିଶ୍ କରିନାହାନ୍ତି ମୋତେ ଅବି ଯାଏ। ତାଙ୍କର ବୋଧେ ମନେ ନାହିଁ କି କ'ଣ, ମୋ ମନ ଦୁଃଖ ଭାରି ତାଙ୍କ ପାଇଁ, ସେ ସାଙ୍ଗମାନେ ୱିଶ୍ କରିନାହାନ୍ତି କରିକି। ଉଫ୍। ଖରା ମାନେ ଏମିତି ଖରା ହେଉଛି ଆଉ ଗରମ ଗରମ ତ ଯାହା ହେଉଛି ହେଉଛି, ଗୁଳୁଗୁଳିଟା ବେଶୀ ହେଉଛି। ସେଥିରେ ପୁଣି ଆଜି କଟକ ଆସୁଛି ଆମର ବନ୍ଦେ ଭାରତ। ତ ସେଇଟା ବି କଟକ ଷ୍ଟେସନରେ ଆସିବ ଆଜି 12ଟା ବେଳକୁ। ପୁରୀରୁ 11ଟାରେ ବାହାରିବ, 12ଟା ବେଳେ ଆସି ପହଞ୍ଚିବ କଟକରେ। ତ ସିଏ ଇନଗୁରେସନ୍ ବି ହେଉଛି ବନ୍ଦେ ଭାରତ ଟ୍ରେନ୍। ଏ ଖରା ଦିନ ବୋଲି ବି ଗରମ ଏମିତି ହେଉଛି, ମାନେ ଜନ୍ମଦିନ ଗୋଟେ କୁଆଡ଼େ ଗୋଟେ ପ୍ରୋଗ୍ରାମ ବି ପ୍ଲାନିଂ କରିଥାନ୍ତେ କୁଆଡ଼େ ଗୋଟେ ଯିବାକୁ କ'ଣ କରିବାକୁ, ଏ ଖରା ସକାଶେ ବି ମଣିଷ ଯାହା ଯିବାର ଇଚ୍ଛା ଥାନ୍ତା ସିଏ ବି ଇଚ୍ଛା ବି ମରିଯିବ। ଇଚ୍ଛା କହିବ ନାହିଁ, ତୁ ଖରା ହେଉଛି ରହିଯା, ଥଣ୍ଡା ହେଲେ ଯିବୁ। ତ ଏମିତି କଥା। ଆଉ ହଁ, ଆଉ ଗୋଟେ କଥା, ବହୁତ ଏଇଟା ବି ଭିଡ଼ିଓଟା ବି ବହୁତ ଗ୍ୟାପ୍ ପରେ ଆଇଲା, ମାନେ ବହୁତ ଦିନ ପରେ ଆସିଲା, କାହିଁକି ନା ଟାଇମ୍ ମିଳୁନଥିଲା, ବହୁତ କାମରେ ମୁଁ ବିଜି ରହୁଥିଲି।
କାମ, ଏତେ କାମ ପ୍ରେସର ରହୁଛି ଯେ ମୁଣ୍ଡ ଖରାପ। କାମ ସରିଲେ ହିଁ ଯାହା ହବ। କାମ ବହୁତ ପ୍ରେସର ରହୁଛି। ଓ, ଏ ଗୋଟେ ହାତରେ ଭାରି ଅସୁବିଧା ହେଉଛି। ତ ଅବି ଟ୍ରାଏ କରୁଛି କି ସଣ୍ଡେ ବ୍ଲଗ୍ ଟ୍ରାଏ କରିବି ସଣ୍ଡେ ଭିଡ଼ିଓ ଇଏ କରିବାକୁ, କାହିଁକିନା ସଣ୍ଡେ ହିଁ ଏମିତି କାମ ରହୁଛି କି ଯେମିତିକି ଭିଡ଼ିଓ ବନେଇ ହେଉନି ସଣ୍ଡେରେ। ସେଥିପାଇଁ ଟ୍ରାଏ କରୁଛି ଅବି ସଣ୍ଡେରେ କରିବା ପାଇଁ ଭିଡ଼ିଓ। ବବଲୁ ଆଜି କହିଥିଲା ମୋତେ, ପିଉ ମାନେ ତମକୁ ବବଲୁ ମାନେ ପିଉ ତ ନାଁ ଅଛି ଚ୍ୟାନେଲରେ, ଆସୁ ପିଉ ବ୍ଲଗ୍, କିନ୍ତୁ ପିଉ ମୁଁ ବବଲୁ ଡାକେ ତାକୁ। ତା ନାଁ ବବଲୁ ମୁଁ ଡାକେ, ତା ନାଁ ଆକ୍ଚୁଆଲି କିନ୍ତୁ ପିହୁ। ମୁଁ ପିହୁ ଡାକେନି, ବବଲୁ ଡାକେ। ତ ଆପଣମାନେ ବୁଝିଯିବେ ବବଲୁ ମାନେ ପିହୁ। ତ ବବଲୁର ଆଜି ବହୁତ ଇଚ୍ଛା ଥିଲା କି ଆଜି ମୋ ଜନ୍ମଦିନ କରିକି ସେ ଯିବ, ଯାଇଥାନ୍ତା ମୋ ସାଙ୍ଗରେ ପୁରୀ। ତ ଖରା ଏମିତିଆ, ମୁଁ ବି ପୁରୀ ପାଇଁ ମନା କରିଦେଲି। ତାପରେ ରାତିରେ ଦେଖିବା କେଉଁଠି କ'ଣ ଟିକେ ବୁଲିବାଲିକି ପଳେଇ ଆସିବା। ଆଉ ତାପରେ ବିଚାରା ତାର ବି ମନ ଖରାପ ହେଇଯାଇଥିବ କି ୟାଙ୍କ ଜନ୍ମଦିନ, ଇଏ ଅଫିସ୍ ପଳେଇଲେ, କାମକୁ ବାହାରି ଗଲେ, ମୋତେ ନେଲେନି ବୁଲେଇବା ପାଇଁ। କ'ଣ କରିବା, ଖରା ହେଉଛି। ଆଉ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଉଛି କାମ, ନେତାଜୀ ବସ୍ ଟର୍ମିନାଲ। ଏଇଟା ନେତାଜୀ ବସ୍ ଟର୍ମିନାଲ କଲେ କାହିଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ କଲନି ନା? କଟକ ନେତାଜୀ bus terminal, Netaji Subhash Chandra Bose terminal, bus terminal କରିଥାନ୍ତ। ଏ କାମ ହେଉଛି କରିକି ଏ ରାସ୍ତା ପୁରା ଦେଖୁଛନ୍ତି ତ କେମିତିଆ ରାସ୍ତା କରୁଛନ୍ତି ଏଠି। ରାସ୍ତା ପୁରା ଛାରଖାର କରିଦେଇଛନ୍ତି। ଯାହା ହଉ, କାମ ହେଇଯାଉ। ଅବି କଟକଟା ଆମର ମାନେ ବହୁତ ଆଗକୁ କିଛି ଚେଞ୍ଜ ହବାର ଅଛି କଟକରେ। ଏଠି ଗୋଟେ ଏଇଟା ଖାନନଗର ଛକରେ ଏଠି ଗୋଟେ କରା ମାନେ ରାସ୍ତା କାମ ଚାଲିଛି। ଏଇଟା କାଳୀ ମନ୍ଦିର, ଶ୍ମଶାନ କାଳୀ ମନ୍ଦିର ଏଇଟା। ସେପଟେ ଏପଟେ ସାଇବାବା ମନ୍ଦିର, ସାମ୍ନାରେ ଏଠି ସାଇବାବା ମନ୍ଦିର। ତାପରେ ଏଇଟା ଆସିଗଲା ଆମେ ଖାନନଗର ଟ୍ରାଫିକ୍ ଛକ। ଏପଟେ ପୁରା କାମ ଚାଲିଛି ଜୋରସୋରରେ। ତ ଫାଇନାଲି ଆସିକି ଅବି ଅଫିସରୁ ଘରେ ପହଞ୍ଚିଗଲି। ଆଉ ପହଞ୍ଚିକି ଯାଉଛି ସେପଟ ଘରକୁ, ସେପଟ ଘରେ ଖାଇବା ପିଇବା। ଆଉ ଧନ୍ଦୁ ବି ସେପଟେ ଅଛି, ବବଲୁ ନେଇକି ଯାଇଥିଲା ଧନ୍ଦୁକୁ ସେପଟେ। ତ ଅବି ଆସିଲି। ଚାବି ଦେଖ ସେଠି ଥିବ ଚାବି, ମୁଁ କୋଉଠି ସେଇଠି ଥିବ ଦେଖ। ତ ଅବି ଯାଉଛୁ ଆମେ ସେପଟ ଘରକୁ, ସେପଟ ଘରକୁ ଯିବୁ ଆଉ ଗୋଟେ ଜାଗାକୁ ଗଲେ ଆପଣ ଦେଖିବେ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଅବି ଯିବୁ ଖାଇବୁ ଆଗ, କାହିଁକିନା ଖରା ବି ଆସିଲାଣି, ଭୋକ ଚୌରସ କଲାଣି। ସକାଳୁ ଖାଲି କିଛି ଖାଇନି, ସେମିତି ଅଛି। ତ ଅବି ଯାଏ ଆଗ ଖାଇଦିଏ, ଦେଖୁଥାନ୍ତୁ ଭିଡ଼ିଓ। ତ ଫାଇନାଲି ଆସିକି ଏପଟ ଘରେ ମୁଁ ପହଞ୍ଚିଗଲି। କି ଗରମ ଦେଖୁଛନ୍ତି, କିନ୍ତୁ ଝାଳ ବାହାରିଲାଣି ଗରମରୁ। ତ ଅବି ଯିବା ରୁମ୍ରେ ବସିବା ଶାନ୍ତିରେ, ତାପରେ ଖାଇବା। ବର୍ତ୍ତମାନ ଖାଇବା ପିଇବା ସରିଗଲା ଆମର। ଆମେ ଆସିଛୁ ବିଶାଲକୁ। ସେମାନେ ଦୁଇ ଜଣ ପଛରେ ଡୋଲୁର ଆଉ ବବଲୁର ଦେଖୁଛନ୍ତି ଡ୍ରେସ୍ ସାବିତ୍ରୀ ପାଇଁ, କାଲି ପାଇଁ। ଆଉ ମୋର ଗୋଟେ ଟି ସାର୍ଟ କି ସାର୍ଟ ଦେଖୁଛି, ଆଜି ଜନ୍ମଦିନ ଯେହେତୁ ସେଥିପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ଦେଖ। ଟି ସାର୍ଟ ଜିନିଷ ତ ପିନ୍ଧିଛି ନୂଆ, ତ ଆଉ ଗୋଟେ ଦେଖୁଛି ନେବା ବୋଲି। ଆଉ ଅବି ଫାଇନାଲି ଆମେ ତଳେ ଦେଖି ସାରିଲୁଣୁ, ଅବି ଉପରକୁ ଯାଉଛୁ ଦେଖିବା ପାଇଁ ମୋର ସାର୍ଟ ପ୍ୟାଣ୍ଟ। ତ ଆସିଛୁ ବିଶାଲ ଦେଖିବା ପାଇଁ। ଅବି ପୁରା ଫାଙ୍କା ଅଛି, ଦେଖି ସାରୁଛୁ, ଦେଖାଉଛି କେଉଁଟା ନେଉଛି କ'ଣ ନେଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓ। ଖୋଜି କଲା ପରେ ଏଇ ସାର୍ଟଟା ମିଳିଛି। ଏଇ ସାର୍ଟଟା ଚଏସ୍ ହେଇଛି, ଦେଖିବା ପିନ୍ଧିକି ଦେଖେ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ କହିବେ ଭିଡ଼ିଓରେ। ତ ଏଇଟା ହେଉଛି ସେ ସାର୍ଟର ଫଟୋ, କେମିତି ଲାଗୁଛି କହିବେ ସାର୍ଟଟା। ଆଉ ଟି ସାର୍ଟ ଆମେ ଦେଖିଲୁ ଏଇଟା, ତ ତାର ବି ସେଇଟା ସେମ୍, ଦୁଇ ଜଣଙ୍କର ଆମର ସେମ୍ ପୁରା ଟି ସାର୍ଟ। ଦୁଇ ଜଣ ଶାଳୀ ଭେଣେଇ, ଦୁଇ ଜଣ ଯାକ ସେମ୍ ଟି ସାର୍ଟ ପିନ୍ଧିବୁ। ସେଇଟା ପିନ୍ଧିକି ଟ୍ରାଏ କରୁଛି କେମିତି ଲାଗୁଛି ଦେଖୁଛି। ଫାଇନାଲି ଆମର କିଣାକିଣି ସରିଗଲା ଅବିକା। ତ ଅବି ଯାଉଛୁ ଟିକେ କଲେଜ ଛକ କାମରେ। ଏବେ ଏଇଟା ଲାଗୁନି କ'ଣ? ହଁ, ତ ଅବି ଯାଉଛୁ କାମରେ ଟିକେ କଲେଜ ଛକ। କଲେଜ ଛକ କାମ ସରିଲା ପରେ ତାପରେ ଦେଖିବା କ'ଣ ହେଇଛି, କୁଆଡ଼େ ଯିବା, କ'ଣ କରିବା। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମୋର ଏଇ ଟି ସାର୍ଟଟା ମୁଁ ଆଣିଲି, ତ ଆଉ ଏ ମ୍ୟାଡ଼ାମଙ୍କର ବି ଟି ସାର୍ଟ ସେମ୍ ହେଲା। ତ ଦୁଇ ଜଣଙ୍କର ଆମ ଟି ସାର୍ଟ ସେମ୍ ଆସିଲା। ଆଉ ସେତେବେଳେ ସେଠି ବି ଭିଡ଼ ବି ବହୁତ ହେଇଗଲା। ତାପରେ ଆମେ ପଳେଇ ଆଇଲୁ। ଅବି ଆସି ଘରେ ବି ପହଞ୍ଚି ଗଲିଣି, ଜଷ୍ଟ ପହଞ୍ଚିଛି। ତାପରେ ପୁଣି ଇଏ ମ୍ୟାଡ଼ାମ୍ କହିଲେ କି ଆମର ଯିବା କେଉଁଠିକି?
ଶଙ୍ଖା।
ଶଙ୍ଖା ଆଣିବା ପାଇଁ। ଶଙ୍ଖା ଭୁଲି ଯାଇଥିଲୁ, ତ ଶଙ୍ଖା ଆଣିବା ପାଇଁ ଯାଉଛୁ। ଆଉ କ'ଣ କାମ ଅଛି? ହଁ, ଶଙ୍ଖା ଆଣିବୁ। ତାପରେ ଆଉ ଗୋଟେ କ'ଣ ଆସିବ? ମେହେନ୍ଦି। ମେହେନ୍ଦି ଆସିବ, ଶଙ୍ଖା ମେହେନ୍ଦି ସବୁ ଆସିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ବବଲୁ ଅବିକା ଯାଇଛି ଶଙ୍ଖା ବଜାର କିଣାକିଣି, ଶଙ୍ଖା ଫଙ୍ଖା କିଣାକିଣି କରିବା ପାଇଁ। ବାହାରେ ଛିଡ଼ା ହେଇଛି, ଆସୁ, ତାପରେ ଯିବା କୁଆଡ଼େ। ମେହେନ୍ଦି ଫେହେନ୍ଦି କ'ଣ ଏଇଠୁ ନେଇ ନେବ, ତାପରେ ଘରକୁ ଯିବା। ଆସିଗଲାଣି, ହେଇଗଲା। ସେ ଶଙ୍ଖା, ଯେଉଁ ଶଙ୍ଖା କହୁଥିଲା, ଶଙ୍ଖା ନାହିଁ। ଦେଖିବା ଆଉ କେଉଁ ଜାଗାରେ। ଆଉ ଆମେ ଶଙ୍ଖା ଫଙ୍ଖା କିଣିଦେଲୁ, ସବୁ ସରିଗଲା ଶଙ୍ଖା ବବଲୁର। ତ ବି ଯାଉଛୁ, ବବଲୁ ପାଇଁ ଗୋଟେ ଫୋନ୍ ଦେଖିଛି, ତ ଫୋନ୍ଟା ନେବାକୁ ଯାଉଛି। ଯଦି ହେଲା ତ ଆଜି ସୁବିଧା ହେଲା ତ ବବଲୁର ଗୋଟେ ଫୋନ୍ ଆସିବ ଆଜି, ଆଉ ନୂଆ ଜିନିଷଟା ଆସିବ ବବଲୁ ପାଇଁ। ଆସି ପହଞ୍ଚିଗଲି ମୋ ଭାଇର ଗୋଟେ ଦୋକାନରେ, ଜିଓ। ତ ବି ଯାଉଛି ବବଲୁ ପାଇଁ ଦେଖିବାକୁ ଫୋନ୍, କେଉଁ ଫୋନ୍ ନେବା, କ'ଣ କରିବା ଦେଖିବା। ଯଦି ହେଇଗଲା ତ କିଣିଦେବା। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ବି ଘରେ ପହଞ୍ଚିଗଲୁ। ଆଉ ବବଲୁର ଫୋନ୍ ହେଲାନି ବୋଲି ବବଲୁ ମନ ଦୁଃଖ ନା। ହେଇଯିବ, ହେଇଯିବ, କାଲିକି ଅପେକ୍ଷା କର। କାଲି ସାବିତ୍ରୀ ଅଛି, କାଲିକି ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ଆଉ ମୁଁ ଆଜି ନଥିଲି, କାମରେ ଯାଇଥିଲି କରିକି ମୋର କେକ୍ ଫେକ୍ ଆଜି କିଛି ବି କଟା ହେଇନି ଜନ୍ମଦିନରେ, ଖାଲି ଯାହା ବୁଲିବାଲିକି ଆଇଛୁ। ଆଉ ତ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ରହିଲି, ଜୟ ଜଗନ୍ନାଥ।